ତେବେ ରାଜ୍ୟର 48ଟି କୋଭିଡ ହସ୍ପିଟାଲରେ ଅଗ୍ନିଶମ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତି ହସ୍ପିଟାଲରେ 6 ଜଣ ଲେଖାଏଁ କର୍ମଚାରୀ ମୁତୟନ ହୋଇଛନ୍ତି ଅଗ୍ନିଶମ ବିଭାଗର। ସେମାନଙ୍କ ନିକଟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସହିତ ସମସ୍ତ ଯନ୍ତ୍ରାଂଶକୁ ମହଜୁଦ ରଖାଯାଇଛି। କଟକ ସହରର 4ଟି କୋଭିଡ ହସ୍ପିଟାଲରେ ମଧ୍ୟ ଏଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଣସି ଅଘଟଣ ଘଟିଲେ ଅଗ୍ନିକାଣ୍ଡର ମୁକାବିଲା ପାଇଁ ନିକଟ ଦମକଳ କେନ୍ଦ୍ରଗୁଡ଼ିକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ହସ୍ପିଟାଲ ପରିସରରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ମଧ୍ୟ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ କୋଭିଡ ହସ୍ପିଟାଲ 4ଟି କାର୍ଯ୍ୟକ୍ଷମ, ଯେଉଁଠି ଅଗ୍ନିଶମ ବାହିନୀର ଟିମ୍ ମୁତୟନ ହୋଇଛନ୍ତି ଏବଂ ଆପଣ ଯେଉଁ ଚିତ୍ର ଦେଖିଛନ୍ତି ସେହି ଟିମ୍ ବର୍ତ୍ତମାନ ଡ୍ୟୁଟି କ'ଣ, ସେମାନଙ୍କୁ କ'ଣ ବୁଝାଯାଇଛି, କ'ଣ କରିବେ ସେମାନେ ସେ ହସ୍ପିଟାଲରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଅଘଟଣ ଦୁର୍ଘଟଣା କେବେ ହେଲେ ଖବର ଦେଇକରି ଆସେ ନାହିଁ ଏବଂ ସେଥିପାଇଁ ପୂର୍ବ ପ୍ରସ୍ତୁତି ନିହାତି ଜରୁରୀ, ଯାହାକୁ ଦୃଷ୍ଟିରେ ରଖି ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ୍ସ ରହିଛି କଟକ ସହରର 4ଟି, 3ଟି ଘରୋଇ ହସ୍ପିଟାଲ ବର୍ତ୍ତମାନ କୋଭିଡ ହସ୍ପିଟାଲରେ ପରିଣତ ହୋଇଛି ଏବଂ ଏସ୍ସିବିର ଏଇ 2ଟି ବିଲ୍ଡିଂ ବର୍ତ୍ତମାନ ଡେଡିକେଟେଡ୍ କୋଭିଡ ହସ୍ପିଟାଲ କରାଯାଇଛି। ୟାକୁ ଆପଣ ଦେଖୁଛନ୍ତି, ଗୋଟିଏ ବିଲ୍ଡିଂ ଆପଣଙ୍କ ସାମ୍ନାରେ ଅଛି ଏବଂ ୟାର ଡାହାଣ ପାର୍ଶ୍ୱକୁ ଆଉ ଗୋଟିଏ ବିଲ୍ଡିଂ ଅଛି, ଯାହାର ଫର୍ଷ୍ଟ ଫ୍ଲୋର, ଥର୍ଡ ଫ୍ଲୋର ଏବଂ ଫୋର୍ଥ ଫ୍ଲୋରକୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଭାବରେ ପରିଣତ କରାଯାଇଛି ଏବଂ ତାକୁ କାର୍ଯ୍ୟକ୍ଷମ ମଧ୍ୟ କରାଯାଇଛି। ସମସ୍ତ ପ୍ରକାରର ସେଠି ସୁବିଧା କରାଯାଇଛି ଏବଂ ଫାୟାର ସେଫ୍ଟି ମେଜର ଯାହା ରହିଛି, ଭିତରେ ସ୍ପ୍ରିଙ୍କଲର କୁହନ୍ତୁ, ସ୍ମୋକ୍ ଡିଟେକ୍ଟର କୁହନ୍ତୁ, ଫାୟାର ଏକ୍ସଟିଂଗୁଇସର କୁହନ୍ତୁ, ସବୁକିଛି ମହଜୁଦ ରଖାଯାଇଛି। ତା ସହିତ ଅଗ୍ନିଶମ ବିଭାଗର 6 ଜଣ କର୍ମଚାରୀ, ଯେଉଁ ଉଭୟ ସେଣ୍ଟରରେ 6 ଜଣ ଲେଖାଏଁ କର୍ମଚାରୀ ଯୋଗାଇ ଦିଆଯାଇଛି, ସେମାନଙ୍କୁ ମଧ୍ୟ ଫାୟାର ସେଫ୍ଟି, ଫାୟାର ଫାଇଟିଂ ଯେଉଁ ରହିଛି ଯନ୍ତ୍ରାଂଶ, ସେସବୁ ଯୋଗାଇ ଦିଆଯାଇଛି। କୋଭିଡ ହସ୍ପିଟାଲରେ ଯେଉଁମାନେ ଅଛନ୍ତି, ଏସ୍ସିବିର କର୍ମଚାରୀ କୁହନ୍ତୁ, ଅନ୍ୟାନ୍ୟ ସିକ୍ୟୁରିଟି ଗାର୍ଡସ୍ କୁହନ୍ତୁ, ସମସ୍ତ ପୂର୍ବରୁ ନିୟମିତ ସମୟ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନିଂ ଦିଆଯାଇଥାଏ ଯେ କିଭଳି ଅଗ୍ନିକାଣ୍ଡ ଘଟିଲେ ତାର ମୁକାବିଲା କରିବେ। କାହିଁକିନା କୌଣସି ଜାଗାରେ ଯେତେବେଳେ ଅଗ୍ନିକାଣ୍ଡ ଘଟେ, ପ୍ରଥମେ ସେଇ ହସ୍ପିଟାଲରେ ଲାଗିଥିବା ଯନ୍ତ୍ରାଂଶ ସାହାଯ୍ୟ କରେ ଏବଂ ସେଇ ହସ୍ପିଟାଲର କର୍ମଚାରୀ ହିଁ ପ୍ରାଥମିକ ସ୍ଥିତିରେ ଯେଉଁ ବଡ଼ ଧରଣର ଅଗ୍ନିକାଣ୍ଡ ସହିତ ଲଢ଼େଇ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ବା ଯବାନମାନଙ୍କର ସାହାଯ୍ୟ ନେଇଯାଏ। ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଅଛନ୍ତି, ଡକ୍ଟର ଭୁବନାନନ୍ଦ ମହାରଣା ଆମ ସହିତ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଅଗ୍ନିକାଣ୍ଡ ଘଟେ କେଉଁ ପ୍ରକାରର ସ୍ଥିତି ଅଛି, ଏବେ ପ୍ରସ୍ତୁତି ଭିତରେ ଅଛି?
ଦେଖନ୍ତୁ, ବିଗିନିଂରୁ ଆମର ଆ ଭିତରେ ବର୍ତ୍ତମାନ ଆପଣଙ୍କର ଫାୟାର ସେଫ୍ଟି ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଏଇ ଜାଗାରେ ବି ଦମକଳ ବାହିନୀ ବର୍ତ୍ତମାନ SCB medical college ଭିତରେ ସବୁବେଳେ ଅଛନ୍ତି 24 ଘଣ୍ଟା ନିଗାରାନୀରେ। ତା ଛଡ଼ା ବର୍ତ୍ତମାନ ଅବିକା ପ୍ରତି ପିରିୟଡ଼ିକାଲି ଆମର ଟ୍ରେନିଂ ପ୍ରୋଗ୍ରାମ୍ ଆମର ଷ୍ଟାଫ୍ମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଆପଣ ଦେଖୁଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ହେଇଛି, ତାର ପ୍ରତି ଫ୍ଲୋରରେ ଆମର ଫାୟାର ଏକ୍ସଟିଂଗୁଇସର ରଖାଯାଇଛି। ଆଉ ଆର ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ଆପଣଙ୍କର ଆଇସିୟୁ ଅଛି, ଯେଉଁ ଆଇସିୟୁରେ ଆପଣଙ୍କର ସ୍ମୋକ୍ ଡିଟେକ୍ଟର ବି ଅଛି, ଫାୟାର ଏକ୍ସଟିଂଗୁଇସର ବି ଅଛି। ତ ପ୍ରତିଟା ଫ୍ଲୋର ବର୍ତ୍ତମାନ ଅବିକା ଫାୟାର ଏକ୍ସଟିଂଗୁଇସର, ତା ଛଡ଼ା ସ୍ମୋକ୍ ଡିଟେକ୍ଟର ଅଛି। ବର୍ତ୍ତମାନ ଆର ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ଦୁଇ ପଟରେ ଅଛି, ଦୁଇ ପଟରେ ଆଙ୍କର ସିଡ଼ିର ପ୍ରୋଭିଜନ୍ ଅଛି। ତେଣୁ ବର୍ତ୍ତମାନ ଯଦି କିଛି ଅଗ୍ନିକାଣ୍ଡ ହୁଏ, ବର୍ତ୍ତମାନ ଆମେ ଏଇଟାକୁ ଟ୍ୟାକେଲ୍ କରିପାରିବୁ। ଆଉ ଆମ ସାଙ୍ଗରେ ବର୍ତ୍ତମାନ ଫାୟାରର ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କର ବି ରେଗୁଲାରଲି ଏଠି ଡ୍ୟୁଟି ଅଛି। ତାକୁ ଛାଡ଼ି ଆପଣ ଯେଉଁ ଅଫଥାଲମିକ୍ ବିଲ୍ଡିଂରେ ଯେଉଁ ଫୋର୍ଥ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ SCB medical କଲେଜର କୋଭିଡ଼ ହସ୍ପିଟାଲ କରାଯାଇଛି, ସେଥିରେ ମଧ୍ୟ ଆପଣଙ୍କର ଫାୟାର ଏକ୍ସଟିଂଗୁଇସର ସବୁ ଜାଗାରେ ଲାଗିଛି। ଆଜି ଯେଉଁ ମିଟିଂ ଆମର କରାଯାଇଥିଲା ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷତାରେ, ବର୍ତ୍ତମାନ ଡିସାଇଡ଼୍ ହେଇଛି ଯେ ବର୍ତ୍ତମାନ କାଲି ଆଉ ଥରେ ସେମାନଙ୍କୁ ରିକ୍ୱିଜିସନ୍ ଦିଆଯିବ। ବର୍ତ୍ତମାନ ଯେତିକି ଆରେଞ୍ଜମେଣ୍ଟ ହେଇଛି ସେଟା ସଫିସିଏଣ୍ଟ କି ନାହିଁ ଫାୟାର ପାଇଁ। କାରଣ ଆପଣ ଦେଖିବେ ବର୍ତ୍ତମାନ ଭାରତବର୍ଷରେ ବହୁତ ବର୍ତ୍ତମାନ ଅବିକା କୋଭିଡ଼ ହସ୍ପିଟାଲ ଅଛି ଯେଉଁଠି ଅଗ୍ନିକାଣ୍ଡ ଘଟୁଛି। ତେଣୁ ସେଇଟାକୁ ଆଖି ଦୃଷ୍ଟିରେ ରଖି ଆମେ ଯେଉଁ ବ୍ୟବସ୍ଥା କରିଛୁ ତା ସଫିସିଏଣ୍ଟ କି ନାହିଁ, ସେଥିପାଇଁ କାଲି ପରଦିନ ତାଙ୍କୁ ଆମେ ଡକେଇଛୁ ବର୍ତ୍ତମାନ ଫାୟାର ଅଫିସରଙ୍କୁ, ପ୍ଲସ୍ ଆମର GD ଡିପାର୍ଟମେଣ୍ଟକୁ ମଧ୍ୟ ତାଙ୍କୁ ମଧ୍ୟ ଡକାଯାଇଛି। ତ ସେ ମିଟିଂ କରି ସେମାନେ ଆମକୁ ଆଉ ଆଡ଼ଭାଇସ୍ ଦେବେ ଯେ ଆଉ ଫର୍ଦର କ'ଣ ଏଠି ବ୍ୟବସ୍ଥା କରିବାକୁ ପଡ଼ିବ ଯଦି ଏଠି ଫାୟାର ବ୍ରେକଆଉଟ୍ ହୁଏ।
ନିଶ୍ଚିତ ଭାବରେ ସେଇଟା ଗୋଟେ ବଡ଼ ପଦକ୍ଷେପ ଯେଉଁଟାକି ଆଗକୁ ନେବା ଆବଶ୍ୟକତା ରହିଛି ଏବଂ ରେଗୁଲାର ଆକୁ ରିଭ୍ୟୁ କରିବାର ବି ଗୋଟେ ବହୁତ ଜରୁରୀ ଅଛି ସେଟା। ସାର୍, ଏଇ ବିଲ୍ଡିଂର କଥା ଯାହା ଆପଣ କହିଲେ ଯେ ସେପାରେଟ୍ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସମାନ ସେଇ ବିଲ୍ଡିଂରେ ମଧ୍ୟ ବ୍ୟବସ୍ଥା କରାଯାଇଛି ୟା ପାଖ ବିଲ୍ଡିଂରେ ନା କେବଳ ଏଇ ବିଲ୍ଡିଂରେ?
ଦୁଇଟା ଯାକ ବିଲ୍ଡିଂରେ ଆପଣ ଦେଖନ୍ତୁ, ଆଖି ବିଲ୍ଡିଂର ସାମ୍ନା ପଟେ ତାର ଗୋଟେ ଅଛି ଏଣ୍ଟ୍ରି ପଏଣ୍ଟ, ପଛପଟରେ ଅଛି ଏକ୍ଜିଟ୍ ପଏଣ୍ଟ। ତେଣୁ ଏ ଦୁଇଟା ଯାକ ବିଲ୍ଡିଂରେ ଫ୍ରଣ୍ଟ ଆଉ ବ୍ୟାକ୍ରେ ଏକ୍ଜିଟ୍ ପଏଣ୍ଟ ଅଛି, entry point and exit point ଅଛି। ତା ଛଡ଼ା ଫାୟାର ଏକ୍ସଟିଂଗୁଇସର ସବୁ ଜାଗାରେ ଲାଗିଛି। ତ ବର୍ତ୍ତମାନ ଅବିକା ଆମେ ବର୍ତ୍ତମାନ ଭାବିଛୁ ଆମର ଆଉ କ'ଣ କ'ଣ ଡେଫିସିଟ୍ ଅଛି, ଯଦି ଫାୟାର ବ୍ରେକ୍ଆଉଟ୍ ହୁଏ ତାହେଲେ ବର୍ତ୍ତମାନ ଅବିକା କେମିତି ଆମେ ଆଉ ଯାହା ଦରକାର ହେବ ଆମେ ତାକୁ ଇନଷ୍ଟଲ୍ କରିବୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ। ଆମେ କେଉଁଥିରେ ପଛେଇ ଯାଇଛେ, କ'ଣ କ'ଣ ଆମର ଦୁର୍ବଳତା ଅଛି, ଆକୁ ନିୟମିତ ସମୟ ଅନୁଧ୍ୟାନ କରିବା ଦରକାର, ତର୍ଜମା କରିବା ଦରକାର, ତାର ସମୀକ୍ଷା କରିବା ଦରକାର। ତାହେଲେ
ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଏସ୍ସିବି ପରିସରରୁ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର।